କୋଟି ମାଗିଥିଲେ ବ୍ଲାକମେଲର କୁଇନ୍ ଅର୍ଚ୍ଚନା। ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲାର କପି ନ୍ୟୁଜ୍ 7 ହାତରେ। ଟଙ୍କା ନ ଦେଲେ ଖଣ୍ଡ ଖଣ୍ଡ କରିଦେବାକୁ ଧମକ ଦେଇଥିଲେ ଅର୍ଚ୍ଚନା। ସିଲ୍ ହୋଇପାରେ ବ୍ଲାକମେଲିଂ କୁଇନ୍ଙ୍କ ରାଣୀ ଉଆସ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। କାଲି ପୈତୃକ ଗାଁ ସୈଫାଇରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ତିନିଥର ମୁଖ୍ୟମନ୍ତ୍ରୀ, ସାତଥର ସାଂସଦ ସହ ପ୍ରତିରକ୍ଷା ମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି।
ବିଧାୟକ ମହମ୍ମଦ ମୁକିମଙ୍କୁ ଭିଜିଲାନ୍ସ କୋର୍ଟ ଦ୍ୱାରା ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ମାମଲା ଶୁଣାଣି ପାଇଁ ଗ୍ରହଣ କରି ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ମୁକିମଙ୍କୁ କଲେ ଜାମିନ ମଞ୍ଜୁର।
ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଅଫିସ ସମେତ 6ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ। କଟକ, ଜଟଣୀ, କୁଜଙ୍ଗରେ ହେଲା ରେଡ୍।
ଧାମନଗରର ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ବିଜୟ କାମନା କରି ମା ଭଦ୍ରକାଳୀଙ୍କ ପୀଠରେ ପୂଜାର୍ଚ୍ଚନା କଲେ ବରିଷ୍ଠ ବିଜେପି ନେତା। ଭଦ୍ରକରେ ଚଳଚଞ୍ଚଳ ବିଜେପି ଶିବିର। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ସୁରଜ ସୂର୍ଯ୍ୟବଂଶୀ।
ରାଜଧାନୀରେ ଫୁଟବଲ ଫିଭର। କାଲିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲ। କାଲି ରାତି 8ଟାରେ ଭାରତ ୟୁଏସ୍ଏ ମଧ୍ୟରେ ମୁକାବିଲା। କମିଶନରେଟ୍ ପୁଲିସ ପକ୍ଷରୁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।